ଘରୁ ବାହାରୁଛି ମଉସାଙ୍କ ସାଇକେଲ। ପୋର୍ଟିକୋ ଭିତରୁ ହାଉଲେ ହାଉଲେ ଗଡ଼ୁଛି। ଇଏ ହେଉଛନ୍ତି ଓମକାର ପ୍ରଧାନ। ବୟସ 77 ବର୍ଷ। ବୌଦ୍ଧ ଜିଲ୍ଲା ରାଜନପାଲିର ଓମକାର ମଉସା ଭାରି ସଉକିଆ। ନିଜେ ତିଆରି କରିଥିବା ଏହି ତିନି ଚକିଆ ସାଇକେଲଟିକୁ ଧରି ଖଣ୍ଡି ପେଡାଲ ମାରି ମାରି ଯାଉଛନ୍ତି। ମୁଣ୍ଡକୁ ଯାହା ଯେତେବେଳେ ଯେମିତି ଜୁଟିଲା, ସେମିତି ତାକୁ ବାଗେଇ ଦେଇ ଗଲେ। ଆଗକୁ ଏହି ସାଇକେଲରେ ଆହୁରି କେତେ କ'ଣ ଯୋଡ଼ିବାକୁ ତାଙ୍କର ଯୋଜନା ବି ଅଛି। ଯୁବା ଅବସ୍ଥାରେ ୟାଙ୍କର ଇଞ୍ଜିନିୟର ହେବାକୁ ମନ ଥିଲା। କୌଣସି କାରଣବଶତଃ ସିନା ହୋଇପାରିଲେ ନାହିଁ, କିନ୍ତୁ ଏ ବୟସରେ ଏହି ସାଇକେଲଟିକୁ ତିଆରି କରିଦେଇଛନ୍ତି।
ଦେଖନ୍ତୁ, ସାଇକେଲରେ ରହିଛି ପଛରେ ଦୁଇଟି ଚକା ଡିଫରେନ୍ସ ୱେରେ ରହିଛି, ଆଗରେ ଯୋଉ ଗୋଟେ ଚକା ରହିଛି, ଯାହାକି ଠିକ ସେ ଚଲେଇକି ଆଉ ଲୋକଙ୍କୁ ଜଗିଂ ହଁ କରିବା ସହିତ ହଁ ଗୋଟେ ପ୍ରକାର ଏକ୍ସରସାଇଜ ର ମାଧ୍ୟମ ଯୋଗେଇବ। ଆସନ୍ତୁ ସିଧାସଳଖ ପଚାରିବା, ସାଇକେଲକୁ କେମିତି ତିଆରି କଲେ ଓ କେତେ ଦିନ ଲାଗିଥିଲା ଆଉ ସାଇକେଲରେ କେତେ ପଇସା ଖର୍ଚ୍ଚ ହେଇଛି? ହଁ ଆଜ୍ଞା, କେତେ ପଇସା ଖର୍ଚ୍ଚ ହେଇଛି ସାଇକେଲରେ ଆଉ କେତେ ଦିନ ଲାଗିଥିଲା? ଏଇ ପ୍ରୟାସ କେମିତି ଭାବିଲେ କେମିତି?
ନା, ମତେ ପିଲାମାନେ ମନା କଲେ ଯେ ତୁମେ ସବୁ ସେଇ ମୋଟର ସାଇକେଲ କିମ୍ବା ସ୍କୁଟି ସବୁ ଚଲାଅ ନାହିଁ। ଆଉ ମତେ ସାଇକେଲରେ ଥିଲା ପୁରୁଣା ସାଇକେଲଟେ, ସେଟା ପୁରୁଣା କାଟିକିରି ମୁଁ ଭାବିଲି ଯେ 20 22 24 ଇଞ୍ଚ ଥିଲା, ତାକୁ 20 ଇଞ୍ଚ କଲି। ତଥାପି ମଧ୍ୟ ବାଲାନ୍ସ ରଖିପାରିଲି ନାହିଁ। ମାର୍କେଟିଂ ଗଲା ମୋତେ ଭୟ ଲାଗିଲା। ତେଣୁକରି ଭାବିଲି ତିନି ଚକିଆ ସାଇକେଲ କରି ଭାବିଲି। 6 ମାସ ହେଲା ମୋତେ ଭାବନାରେ ସବୁଦିନ କରିଲି ଏବଂ ଏଇ ସବୁ ପିରିୟଡ଼ରେ ଆଉ ଯେ ଆମର କରୋନା ପିରିୟଡ଼ରେ ଆମେ କରିପାରିଲିନି କିଛି। ଏବେ ଯାଇକରି ମାର୍କେଟରୁ ଯାଇ ଜିନିଷ ପ୍ରାୟ 6 ମାସ ଭିତରେ ମାର୍କେଟରୁ ଜିନିଷ ଆଣିକି ଯାହା ଆବଶ୍ୟକ ଜିନିଷ କିଣି ଆଣିଲି। ପାଖାପାଖି 6,000 5,000 ଟଙ୍କା ଖର୍ଚ୍ଚ ହେଇଥିବ ମୋର ପୁରୁଣା ସାଇକେଲ ସହିତ। କିନ୍ତୁ ଏବେ ତ କାହିଁକି ଖର୍ଚ୍ଚ ହେଲା, ପାର୍ଟ ଲାଗିଥିବ 3,000, କିନ୍ତୁ ଆମର ସେ ମୁଁ ତ କିଛି ୱେଲ୍ଡିଂ ଫୋଲ୍ଡିଂ କଲି ନାହିଁ। ଅନ୍ୟମାନଙ୍କୁ ଆଣିକି ସେମାନଙ୍କୁ ଭଡ଼ା ଦେଇ, ମାନେ ୱେଲ୍ଡିଂ ବାଲାମାନଙ୍କୁ ଲେବର ଚାର୍ଜ ଦେଇକି ମୁଁ ଆଉ 2,000 ଟଙ୍କା ଖର୍ଚ୍ଚ କରିଛି। କିନ୍ତୁ ଏବେ ପରବର୍ତ୍ତୀ ଯେନ୍ କାମ କରାଯିବ, ସେଟା ଗୋଟେ ଲେଡ଼ିଜ୍ ସାଇକେଲଟେ କରିବାକୁ ପଡ଼ିବ। ତ ଏରେ ଚଢ଼ିବା ପାଇଁ ଅସୁବିଧା ହେଉଛି ଇଏ ସବୁ। ତେଣୁ ଏଇଟା ଡିଷ୍ଟାନ୍ସଟା ଟିକେ କମ୍ ହେଲା, ତେଣୁ ଆଉ ଟିକେ ବଢ଼େଇ ଦେଲେ ଆମେ ବାଲାନ୍ସଟା ଭଲ ରହିବ, ସେଟା ଆରାମସେ ରହିପାରିବ। ତାକୁ ପରୀକ୍ଷା କରିବି, ସେ ଅନୁସାରେ କାମ କରିପାରିବି। ଆଉ
ଘର ଲୋକଙ୍କ ସପୋର୍ଟ?
ହଁ, ଘର ଲୋକଙ୍କ ସପୋର୍ଟ ଅଛି। ପିଲାମାନେ ବୋଲେ, ବାପା ତମେ କରନ୍ତୁ, ଆମେ ତୁମକୁ ସାହାଯ୍ୟ କରିବୁ। ଘରେ ମଧ୍ୟ କହିଲେ, ସ୍ତ୍ରୀ ମଧ୍ୟ କହିଲେ, ତୁମେ କରନି, ଆମେ ଦେଖ ଅସୁବିଧା ସୃଷ୍ଟି ହେଉଛି ମାର୍କେଟିଂ କରବାର ଲାଗି। ଆମେ ତ ବୁଢ଼ା ବୁଢ଼ୀ ଦୁଇ ଜଣ ତ ପିଲାମାନେ ବାହାରେ ଅଛନ୍ତି। ତେଣୁ ମୁଁ ଏଇଟା ତିଆରି କଲେ ମାନେ ହଁ, ପେଟ୍ରୋଲ ଆଜିକାଲି ତ ପେଟ୍ରୋଲ ରେଟ୍ ବହୁ ବହୁ ବଢ଼ିଯାଉଛି ଏବଂ ଏହାକୁ ମାନେ ଆଖି ଆଗରେ ରଖି ମଧ୍ୟ ଏହା କଲେ ଆମର ଫିଜିକାଲ ଏକ୍ସରସାଇଜ ହେଲା ସହିତ ଆମର ମାନେ ଫାଇନାନ୍ସିଆଲ ବାଲା କିଛି ସେଭ୍ ହେଇଯିବ ଏବଂ ଆରାମସେ ଆମେ ପରିବାର ଚଳେଇ ପାରିବା, ସବୁ କିଛି କରିପାରିବା। ଏଥିରେ ପଡ଼ିବାର ଭୟ ନାହିଁ, କାହିଁକି ପଡ଼ିଲେ ମଧ୍ୟ ହଲଚଲ ହେଲେ ମଧ୍ୟ ପଡ଼ିବାର ଭୟ ନାହିଁ ମାନେ ଆଉ ଟିକେ ମାନେ ଭଲରେ ଚଳେଇ ପାରେ, ଆରାମସେ ଅଛି। ତାପରେ ଏଇଟା ଡବଲ ପେଡାଲ ଥିବାରୁ ଆମେ ଚାଲିଲା ଭଳିଆ ଆମେ ଅପ୍ ଡାଉନ୍ ଲେଫ୍ଟ ରାଇଟ୍ କଲେକିରି ସାଇକେଲ ଗଡ଼ି ଗଡ଼ି ଚାଲିବ। ଆଉ ଏଇଟା ମଧ୍ୟ ବସିକି କରିପାରିବେ ଆରାମସେ। ଆଉ ତା ଉପରେ ଆଉ ଗୋଟେ ହ୍ୟାଣ୍ଡେଲ କଲେ ଠିଆରେ କରିପାରେ, ଆଉ ଗୋଟେ ତାର ଜଏଣ୍ଟ କରିଦେଲେ ଆଉ ଗୋଟେ ହ୍ୟାଣ୍ଡେଲ ମାନେ ଠିଆ କରିଦେଲେ କିରି ସେଟା ମୋର ମାନେ ପର୍ପସ୍ ଅଛି ଏବଂ ସେଟାକୁ ମୁଁ କରିବି। ଏବଂ ଏଇ ଜାଗାରେ ଏଇ ଯେନ୍ ସିଟ୍ଟା ଅଛି, ଏଇ ସିଟ୍କୁ ଆମର ଆରାମସେ ସିଟ୍ ହେଲା ଭଳିଆ, ମାନେ ସିନିୟର ସିଟିଜେନ୍ ବସିଲା ଭଳିଆ ସିଟ୍ କରାଯିବ। ଏଟା ସାଇକେଲ ସିଟ୍ଟା ଅଛି ବର୍ତ୍ତମାନ, କିନ୍ତୁ ଆମେ ତାକୁ ଆମର ରାଉଣ୍ଡ ଟାଇପ୍ର ଆରାମ ଚେୟାର ଟାଇପ୍ର ଗୋଟେ ସିଟ୍ କରିଦେଲେ କିରି ସେଟା ପିଲାମାନେ କହିଲେ।
ପ୍ରୟାସ କେବେଠୁ?
ହେଲାଣି ମୋର ପ୍ରାୟ ଛୋଟ ସମୟରୁ ମୋର ଇଏ ଇନୋଭେଟିଭ ମେଣ୍ଟାଲିଟି ଅଛି ଏବଂ ମାନେ ପିଲାଙ୍କୁ ନେଇଥିଲି କଲିକତା, ମୁଁ ନେଇଥିଲି ଗୋଟେ ପିଲାଟାକୁ, ମୋର ଗୋଟେ ପ୍ରୋଜେକ୍ଟ ନେଇକି ଯାଇଥିଲି, ଯେଉଁଥିରେ କି ଇଲେକ୍ଟ୍ରିକ୍ କରେଣ୍ଟ ବାହାରୁଥିଲା ଏବଂ ସେଟା ଟିକେ ସଡନ୍ ବୋଲେ ବଲ୍ବ ଫ୍ୟୁଜ୍ ହେଇଗଲା। ଏବଂ ତାକୁ ମୁଁ ବର୍ତ୍ତମାନ ଆଉ ତା ରିମଡେଲ ଚେଞ୍ଜ କରିକିରି ଏବଂ ଘରେ ବସି ମଧ୍ୟ ଲାଇନ୍ ପଳେଇଗଲେ ମଧ୍ୟ ଲାଇଟ୍ ଜଳିବ, ଏଇ ପର୍ପସ୍ ମୁଁ ଅଛି ସେଟା।
ସାଇକେଲ ଦିନକୁ କେତେ ଘଣ୍ଟା ଚଲାଉଛନ୍ତି ଆର୍ କେମିତି ଫ୍ରି ଲାଗୁଛି ଗୋଡ଼ ହାତ?
ମତେ ଫ୍ରି ଲାଗୁଛି। ପ୍ରାୟ ସକାଳ ଓଳି ମୁଁ ଯାଉଛି, ପ୍ରତିଦିନ ପ୍ରାୟ ଯାଉଛି ଇଏ ସେ ଫ୍ରଣ୍ଟରୁ, ବେଶୀ ବାଟ ଯାଉନି। ଆଉ ମାର୍କେଟ ଟିକେ କାଲିଠାରୁ ମାର୍କେଟ ଆଡ଼େ ଯିବି ବୋଲି ଭାବିଛି।
ସାଙ୍ଗସାଥି କେମିତି?
ହଁ, ପିଲାମାନେ ତ ମାନେ ସାଙ୍ଗମାନେ ତ ଭଲ କୁହନ୍ତି, ନୂଆ ଇନଭେନସନ କରିଛ, ନୂଆ ବୈଜ୍ଞାନିକ ହେଇଗଲ ହୋ ବାବୁ, ଏମିତି କହୁଛନ୍ତି ସବୁ, ମାନେ ପ୍ରଶଂସା କରୁଛନ୍ତି ସେମାନେ।
ସାଇକେଲ ଉପରେ କେମିତି? ବୈଜ୍ଞାନିକ ହେବାର ଆଶା ଥିଲା ଛୁଆବେଳୁ?
ଛୁଆ ମୋର ଆଶା ଥିଲା ଗୋଟେ ଇଞ୍ଜିନିୟର ହେବା ଲାଗି ମୋର ଇଚ୍ଛା ଥିଲା। ବାପା ମା ମରିଗଲେ 8 ବର୍ଷରୁ, ବାପା ମରିଗଲେ 20 ବର୍ଷରେ, ଆଉ ଭାଇମାନେ ସାହାଯ୍ୟ କଲେ ନାହିଁ। ତେଣୁକରି ମୁଇଁ ମୋର ବର୍ତ୍ତମାନ ସେ ମୋର ବୁଦ୍ଧିବୃତ୍ତି ଖଟିକିରି ଏ ପର୍ଯ୍ୟନ୍ତ ଆସିଛି ଏବଂ
ଆଜି ଶୀର୍ଷରେ ପହଞ୍ଚିଛନ୍ତି, କେମିତି ଲାଗୁଛି?
ମତେ ଭାରି ଭଲ ଲାଗୁଛି ଆଜି।
ଆପଣମାନଙ୍କ ସହଯୋଗରୁ ସବୁ ଭଲ ଲାଗୁଛି।
ଆଉ ଲୋକଙ୍କୁ କାଁ ସିନିୟର ସିଟିଜେନ କାଁ ଉପଦେଶ?
ସେମାନଙ୍କୁ ସେଠି ଗୋଟେ ଭାଇମାନେ, ତମେ ଏଇପରି ଗୋଟେ ସାଇକେଲଟା ମାନେ ତିଆରି କରିବା, ପେଟ୍ରୋଲ ରେଟ୍ ତ ବେଶୀ ବଢୁଛି ଏବଂ ତୁମେ ମାନେ ଏଇଟା ଯେନ୍ ବସିକି ଆରାମ ଯାଇକି ଦେହ ପା ଖରାପ ହଉଛି। ମାନେ ଆମେ ଆଜିକାଲି ବିଭିନ୍ନ ଖାଦ୍ୟ ଖାଇ, ଆମେ ଅଏଲି ଫୁଡ ଖାଦ୍ୟ କରି ଖାଇକିରି ସ୍ୱାସ୍ଥ୍ୟ ମୋଟା ହେଇଯାଉଛୁ ଏବଂ ତଦ୍ୱାରା ଆମ ଶରୀର ଖରାପ, ଅଳ୍ପ ରୁଗ୍ଣ ହେଇଯାଉଛୁ। ଏବଂ ମୋତେ 77 ବର୍ଷ ହେଲା, ମୋର ରୋଗ ବାଗ କିଛି ନାହିଁ। ତେବେ ଆମେ ସବୁବେଳେ ଫିଟ୍ ଫାଟ୍ ହେମା, କମ୍ ଖାଇମା, ଆମ ଆରାମସେ ରହିମା ଏବଂ ଏକ୍ସରସାଇଜ କରିବା, ବ୍ୟାୟାମ କରିବା, ତାହେଲେ ଆମେ ସୁସ୍ଥ ରହିମା, ବେଶୀ ଦିନ ବଞ୍ଚିପାରିବା।
କେତେଟା ସାଇକେଲ ବନେଇବେ, ଲୋକଙ୍କୁ
ମାନେ ସେକେଣ୍ଡ ଟାଇମରେ ମୁଁ ଆଉ ଗୋଟେ ଇଏ ଫିମେଲ ଟାଇପର ମଡେଲଟେ ବନେଇବି। ସେଟା ଯଦି ପରଫେକ୍ଟ ହେଲା, ସେଇ ଟାଇପର ଯେଉଁମାନେ କହିବେ ତାଙ୍କୁ ପଠେଇଦେବି, ଭାବନା ଅଛି।
ଦେଖନ୍ତୁ, ତେଲ ରେଟ୍ ଦିନକୁ ଦିନ ଘୁ ହୋଇ ବଢିବା ସମୟରେ ଏପରି ଏକ ନିଆରା ପ୍ରୟାସ କରି ଦେଖେଇଛନ୍ତି ବୌଦ୍ଧ ଜିଲ୍ଲା ରାଜନପାଲି ଜଣେ ସିନିୟର ସିଟିଜନ, ଯାହାକି ଲୋକଙ୍କ ମଧ୍ୟରେ ଏହାକୁ ନେଇକି ଆଗ୍ରହ, ସାଙ୍ଗସାଥୀଙ୍କ ମୁହଁରେ ଗୋଟେ ଖୁସିର ଏଇଟା ଜମିଛି। କେମିତି ତିଆରିଲ, କଣ କଲ, ସେ ବିଷୟରେ ନେଇକି ତାଙ୍କ ଗୋଟେ ଚର୍ଚ୍ଚା ରହିଛି। ତାପରେ ଆଗକୁ ସେ ଛୁଆବେଳୁ ତାଙ୍କ ଥିଲା ଜଣେ ବୈଜ୍ଞାନିକ ହେବେ, ଏବେ ଗୋଟେ ସାଇକେଲ ବନେଇକି ଯାହାକି ଲୋକଙ୍କ ମଧ୍ୟରେ ଏବେ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଛି। ବୌଦ୍ଧରୁ ଦୀପକ ଧର, ଓଟିଭି।